ନମସ୍କାର, କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ସମ୍ପ୍ରତି ସମାଜରେ ମନୁଷ୍ୟ ଜୀବନରେ ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ଲୋକମାନଙ୍କ ପାଇଁ ମୋବାଇଲ ଫୋନ୍ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବେ ଉଭା ହୋଇଛି। ସକାଳୁ ଉଠୁ ଉଠୁ ଅନ୍ୟ କୌଣସି କାମ ହେଉ କି ନ ହେଉ, କିନ୍ତୁ ମୋବାଇଲ ଫୋନ୍ ଦେଖିବାକୁ କେହି ଭୁଲି ନଥାନ୍ତି। ସକାଳୁ ଉଠିବା ପରଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ହାତରେ ମୋବାଇଲ ଫୋନ୍ ରହିଥାଏ। କେବଳ ସେତିକି ନୁହେଁ, ଅନେକ ଲୋକେ ଖାଇବା ସମୟରେ ମଧ୍ୟ ଗୋଟିଏ ହାତରେ ଖାଇଥାନ୍ତି ଏବଂ ଅନ୍ୟ ହାତରେ ରହିଥାଏ ମୋବାଇଲ ଫୋନ୍। କିନ୍ତୁ ଯଦି କୁହାଯାଏ ଏହି ମୋବାଇଲ ବ୍ୟବହାର ଦ୍ୱାରା ଆପଣ ଗୁରୁତର ରୋଗର ଶିକାର ହୋଇପାରନ୍ତି, ଆପଣଙ୍କ ମୋବାଇଲ ଫୋନ୍ରେ କୌଣସି ଟଏଲେଟ୍ ସିଟ୍ ଠାରୁ କମ୍ ଜୀବାଣୁ ନାହାନ୍ତି, ତେବେ ଆପଣ କ'ଣ କରିବେ? ଆଜ୍ଞା ହଁ, ଆପଣଙ୍କ ଏହି ମୋବାଇଲ ଫୋନ୍ ପାଇଁ ଚାଲି ଯାଇପାରେ ଆପଣଙ୍କ ଜୀବନ। ମିଳିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି, ଟଏଲେଟ୍ ସିଟ୍ ଠାରୁ ଅଧିକ ଜୀବାଣୁ ଆପଣଙ୍କ ମୋବାଇଲ ଫୋନ୍ରେ ରହିଥାନ୍ତି। ଇଂଲଣ୍ଡସ୍ଥିତ ଏକ ଗେଜେଟ୍ ବୀମା କମ୍ପାନୀ ଟୁ ଗୋ ଦ୍ୱାରା କରାଯାଇଥିବା ଏକ ଅନୁଧ୍ୟାନ ଅନୁଯାୟୀ ଏକ ତୃତୀୟାଂଶରୁ ଅଧିକ ମୋବାଇଲ ବ୍ୟବହାରକାରୀ କୌଣସି ତରଳ ପଦାର୍ଥରେ ନିଜ ମୋବାଇଲ ଫୋନ୍କୁ ସଫା କରିନଥାନ୍ତି, ଯାହାଫଳରେ ମୋବାଇଲରେ ଅତ୍ୟଧିକ ପରିମାଣରେ ଜୀବାଣୁମାନ ରହିଥାନ୍ତି। ତେବେ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ପ୍ରତି 20 ଜଣ ମୋବାଇଲ ବ୍ୟବହାରକାରୀଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ପ୍ରତି 6 ମାସରେ ଥରେ ମୋବାଇଲ ସଫା କରିଥାନ୍ତି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ମୋବାଇଲ ଫୋନ୍ରେ ରହିଥିବା ଜୀବାଣୁ ଆପଣଙ୍କୁ ସାଂଘାତିକ ରୋଗରେ ପକାଇପାରେ, ଆଉ ଏଥିପାଇଁ ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଟଏଲେଟ୍ରେ 3 ପ୍ରଜାତିର ଜୀବାଣୁ ମିଳିଥିବା ବେଳେ ମୋବାଇଲରୁ ପାଖାପାଖି 10ରୁ 12 ପ୍ରକାରର ଜୀବାଣୁ ଦେଖିବାକୁ ମିଳିଛି। ଏପରିକି ମୋବାଇଲର ସ୍କ୍ରିନ୍ ଉପରୁ ଇ କୋଲାଇ ଏବଂ ଫିକଲ ଭଳି ଖତରନାକ ଜୀବାଣୁ ରହିଥିବା ଜଣାପଡ଼ିଛି। ଆଉ ଏହି ଜୀବାଣୁ ମୋବାଇଲରୁ ଆପଣଙ୍କ ଶରୀରକୁ ଯିବା ସହ ଆପଣଙ୍କୁ ରୋଗାଗ୍ରସ୍ତ କରିଦେବ। ତେବେ ଏଥିରୁ କିଭଳି ନିଜକୁ ସତର୍କ ରଖିବେ ସେ ସମ୍ବନ୍ଧରେ ଆମେ ଆପଣଙ୍କୁ କହୁଛୁ। ଆପଣଙ୍କ ମୋବାଇଲକୁ ସ୍ୱଚ୍ଛ ରଖିବା ପାଇଁ ମୋବାଇଲକୁ ଟଏଲେଟକୁ ନେଇ ଯାଆନ୍ତୁ ନାହିଁ। ନିୟମିତ ଭାବରେ ମୋବାଇଲକୁ ସାବୁନ ପାଣିରେ କପଡ଼ାକୁ ହାଲକା ଭାବେ ଓଦା କରି ସଫା କରନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ମୋବାଇଲକୁ ସଫା କରିବା ସମୟରେ ଫୋନକୁ ଅଫ୍ କରିଦେବା ଉଚିତ। ମୋବାଇଲକୁ ସଫା କରିବା ପାଇଁ ସାବୁନ ପାଣି ବ୍ୟତୀତ କୋଲିନ୍ ସ୍ପ୍ରେ ମଧ୍ୟ ବ୍ୟବହାର କରିପାରିବେ। ତେବେ ମୋବାଇଲ ଫୋନ୍ ପାଇଁ ଛୋଟ ପିଲାମାନେ ଅଧିକ ରୋଗାଗ୍ରସ୍ତ ହେଉଥିବା ଜଣାପଡ଼ିଛି। ଆପଣ ମଧ୍ୟ ଯଦି ଆପଣଙ୍କ ପିଲାମାନଙ୍କୁ ମୋବାଇଲ ବ୍ୟବହାର କରିବା ପାଇଁ ଦେଉଛନ୍ତି, ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ, ନଚେତ୍ ଏହାର ପରିଣାମ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏଇଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।